କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଚଇତି ପର୍ବ ପାଇଁ ଚଳଚଞ୍ଚଳ ହୋଇଉଠିଛି ଘଟଗାଁ। ଆଜି ଦ୍ୱିତୀୟ ଦିନରେ ମା ତାରିଣୀଙ୍କ ସୁନାବେଶ ଦର୍ଶନ କରିବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲାଗିଛି ଭକ୍ତଙ୍କ ଭିଡ଼। ଏହାସହ ସନ୍ଧ୍ୟାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ମା ତାରିଣୀ ସାଂସ୍କୃତିକ ମଞ୍ଚରେ ପରିବେଶିତ ବିଭିନ୍ନ ଲୋକନୃତ୍ୟ। କେନ୍ଦୁଝରରେ ଧୁମଧାମରେ ଚାଲିଛି ମା ତାରିଣୀଙ୍କ 83ତମ ଚଇତି ପର୍ବ। ଆଜି ଦ୍ୱିତୀୟ ଦିନରେ ବିଧି ଅନୁଯାୟୀ ମାଙ୍କ ମାର୍ଜନା, ମଙ୍ଗଳ ଆରତୀ, ବଡ଼ସିଂହାର ବେଶ ସହ ଚଣ୍ଡୀପାଠ, ଭାଗବତ ପାଠ, ଦେବୀ ଶ୍ରୁତି ପାଠ କରାଯାଇଛି। ଏହି ପର୍ବରେ ମାଙ୍କୁ ଦର୍ଶନ କଲେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ପ୍ରବଳ ଖରା ସତ୍ତ୍ୱେ ମାଙ୍କ ସୁନାବେଶ ଦର୍ଶନ କରିବାକୁ ପୀଠରେ ଦିନ ତମାମ ଲାଗି ରହିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼।
ମାଙ୍କର ଆଜି ଆଉ ସକାଳୁ ସ୍ନାନ, ମାର୍ଜନା, ବଡ଼ସିଂହାର ବେଶ, ଷୋଡ଼ଶ ଉପଚାରରେ ପୂଜା ଏବଂ ମଙ୍ଗଳ ଆଳତୀ ଇତ୍ୟାଦି କାମ ମାଆଙ୍କ ପାଖରେ ସରିଯାଇଛି। ଆଉ ମାଆଙ୍କ ପାଖରେ ଦର୍ଶନ କରି ଭକ୍ତମାନେ କେମିତି ଭଲରେ ଯିବେ, ସେଥିପାଇଁ 15 ଜଣ ପୂଜକ ଆମେ ନିଯୁକ୍ତି କରିଛୁ।
सोने का मुकुट पहना है। आज मुझे ये दर्शन करके बहुत ही आनंद फील हुआ। इससे पहले भी मैंने दर्शन किए हैं, वो सिल्वर यानी कि चांदी के मुकुट में था माता के दर्शन। ये दर्शन कभी कभी किसी किसी को ही होता है, हर किसी के किस्मत में ये नहीं है ऐसे माँ के दर्शन कर पाना, जैसा मुझे आज अनुभव हुआ।
ସେହିପରି ସନ୍ଧ୍ୟାରେ ମନ୍ଦିର ପ୍ରଶାସନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରଥମ ପର୍ଯ୍ୟାୟରେ ସାଇଶ୍ରଦ୍ଧା ଡ୍ୟାନ୍ସ ଗ୍ରୁପର କଳାକାରଙ୍କ ଦ୍ୱାରା ପରିବେଶିତ ଲୋକନୃତ୍ୟରେ ବିଭୋର ହୋଇଥିଲେ ଶ୍ରଦ୍ଧାଳୁ। ଏହାସହ ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ସାଇନାଥ ନୃତ୍ୟକଳା ପରିଷଦର ନୃତ୍ୟ ଓ ତୃତୀୟ ପର୍ଯ୍ୟାୟରେ କୁଆଁପାଳ କଟକରୁ ମାଙ୍କ ପ୍ରିୟ ଚଇତି ଘୋଡ଼ା ନାଚ ଥିଲା ବେଶ୍ ଚିତ୍ତାକର୍ଷକ।
ଚୈତି ପର୍ବରୁ ଆମକୁ ଡାକିଥିବାରୁ ଆମେ ବହୁତ ଖୁସି। ଆଉ ଏଇଟା ହେଉଛି ବହୁତ ପବିତ୍ର ମଞ୍ଚ। ଏଇ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରିଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ବଢ଼ିଆ ଲାଗୁଛି। ଆଉ ଶିଷ୍ୟା ଡ୍ୟାନ୍ସ ଏକାଡେମୀରୁ ଆସିଛୁ, ସମସ୍ତେ ଏଇ ଷ୍ଟେଜରେ ମିଶିକିନା ନୃତ୍ୟ ପ୍ରଦର୍ଶନ କରୁଛୁ। କେନ୍ଦୁଝରକୁ ଆସିକି ବହୁତ ଖୁସି ଲାଗୁଛି। ସମସ୍ତେ ମା ତାରିଣୀଙ୍କୁ ଦର୍ଶନ କରିବୁ।
7 ଦିନ ଧରି ଚାଲିବ ମାଙ୍କ ଚଇତି ପର୍ବ। ତେବେ ମାଙ୍କ ପୀଠରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଭକ୍ତଙ୍କୁ ମାଗଣାରେ ଅନ୍ନପ୍ରସାଦ ମିଳୁଥିବା ବେଳେ ପ୍ରବଚନ ଓ ବାଦୀପାଲା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ଘଟଗାଁରୁ ଛବିନ୍ଦ୍ର ଜେନା, MBC news.